ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ନନ୍ଦିରା କୋଲ୍ ମାଇନ୍ସ ତରଫରୁ ମା ଶ୍ୟାମାକାଳୀ ପୂଜା ବହୁ ଆଡମ୍ବର ସହିତ ପାଳନ କରାଯାଇଛି। ମା ଶ୍ୟାମାକାଳୀ ପୂଜା ଆଜକୁ ପ୍ରାୟ 42 ବର୍ଷରେ ପଦାର୍ପଣରେ ପହଞ୍ଚିଛନ୍ତି। ଏ ବର୍ଷ ମହା ଆଡମ୍ବରରେ ପାଳିତ ହୋଇଛି। ଏଠାକୁ ପ୍ରାୟତଃ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମା ଶ୍ୟାମାକାଳୀ ପୂଜା ଦେଖିବା ସହିତ ମାଙ୍କ ପାଖରେ ବହୁ ମାନସିକ କରିଥାନ୍ତି। ଏଠାରେ ଯିଏ ଯାହା ମାନସିକ କରନ୍ତି, ମା ସେମାନଙ୍କର ସବୁ ମନସ୍କାମନା ପୂରଣ କରିଥାନ୍ତି ବୋଲି ପରମ୍ପରା ରହିଆସିଛି। ସେଥିପାଇଁ ଏଠାକୁ ବହୁ ପରିମାଣରେ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ଛୁଟି ଆସନ୍ତି। ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥାନ୍ତି। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବହୁତ କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା କରାଯାଇଥିବା ସହିତ ମେଡିକାଲ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଥାଏ। ଏହି ପୂଜା ପରିଚାଳନା ପାଇଁ ନନ୍ଦିରା ପୂଜା କମିଟି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପୂଜାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ ଏବଂ ଅପେରା ପାର୍ଟି ମଧ୍ୟ ଆହୁରି ଆକର୍ଷଣୀୟ କରିବା ସହିତ ଲୋକମାନଙ୍କୁ ଉତ୍ସାହିତ କରିଥିଲା। ଏଠାରେ ଲାଗିଥିବା ଆକର୍ଷଣୀୟ ଦୋକାନ ବଜାର ଏବଂ ରାମଦୋଳି ସହିତ ବିଭିନ୍ନ ପ୍ରକାରର ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଳଚେରରୁ ସନାତନ କରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏ ଜାଗାଟି ହେଉଛି ମା ଭୁବନେଶ୍ୱରୀ ଅସିପିର ଏ ଜାଗା। ବହୁତ ଦିନରୁ ଆମେ ଏ ଜାଗାକୁ ଭୁବନେଶ୍ୱରୀ ଲ୍ୟାଣ୍ଡ ନାଁରେ ରଖିଛୁ। ତେଣୁ ଆମର ପ୍ରତ୍ୟେକ ବର୍ଷ ମା ଭୁବନେଶ୍ୱରୀର ବାର୍ଷିକ ଉତ୍ସବ ହେଉଛି ଏବଂ ମା ଭୁବନେଶ୍ୱରୀଙ୍କର କାଳୀ ପୂଜା ମାଇନ୍ସ ପାଖରେ ଯେଉଁ ଆମର ମନ୍ଦିର ଅଛି, ସେଇଠି ହେଉଥାଏ। କିନ୍ତୁ ଏଇଥର ଆମର ପୂଜା କମିଟି ଏବଂ ମାଇନ୍ସର ସମସ୍ତ ୱାର୍କରଙ୍କ ନିଷ୍ପତ୍ତି କ୍ରମେ ଏଇଥର ନୂତନ କରି ନନ୍ଦିରା ଭଳିଆ ଭୁବନେଶ୍ୱରରେ ମଧ୍ୟ କାଳୀ ପୂଜା କରିବ ବୋଲି ନିଷ୍ପତ୍ତି ନେଇଥିଲୁ।
କୁମାର ସାହୁ। ମାଆଙ୍କ ଅନୁଭୂତି ହେଲା, କାରଣ ପ୍ରତିବର୍ଷ ଆମର ସେଠି ମାଇନ୍ସ ପାଖରେ ପୂଜା, ଶ୍ୟାମାକାଳୀଙ୍କ ପୂଜା ହେଇ ଆସୁଛି, ମା ଭୁବନେଶ୍ୱର ପୂଜା ଆସୁଛି। କିନ୍ତୁ ଆମର ସମସ୍ତ ଏମ୍ପ୍ଲୟଙ୍କର ଇଚ୍ଛା ଯେ କିନ୍ତୁ ଆମେ ସେପାରେଟ୍ ଗୋଟେ ଆୟୋଜନର ସହିତ ଗୋଟେ ପୂଜା ଅନୁଷ୍ଠାନ କରିବୁ। ସେଇଥିପାଇଁ ଆମର ଏଇ ଜାଗାକୁ ଆଣିଛୁ ଆଉ ୟାକୁ ଆଗକୁ ମଧ୍ୟ କରିବୁ, ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ମାଆଙ୍କୁ ଦର୍ଶନ କରି ଆସିଥିଲେ, ଆପଣଙ୍କର କେତେ ଉତ୍ସାହିତ ଆଉ ମାଆଙ୍କର କ'ଣ ସୁସ୍ଥ ଉପଲବ୍ଧି କଲେ?
ବହୁତ ଭଲ ଲାଗୁଛି। ମାନେ ଆସିଲୁ ଯେହେତୁ କାଳୀ ମାଙ୍କୁ ଦର୍ଶନ କଲା ଫାଷ୍ଟ।